ନ୍ୟାଚୁରାଲି। ଆଉ ସମ୍ପର୍କଟା ସବୁବେଳେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ ଆଣ୍ଡ ଲେଜିସ୍ଲେଚର, ଏଇ ଦୁଇ ଜଣଙ୍କ ସମ୍ପର୍କଟା ନା କ୍ଷୀର ନୀରର ସମ୍ପର୍କ ସବୁବେଳେ। ଆପଣ କହିବେ, ଆପଣ ଛାଡ଼ିକିରି କରିପାରିବେନି। ଲେଜିସ୍ଲେଚର ଯଦି ଗୋଟେ ନୀତି ପ୍ରଣୟନ କରୁଛନ୍ତି, ସୋ ଏକ୍ଜିକ୍ୟୁଟିଭ, ଯିଏ ଏକ୍ଜିକ୍ୟୁଟିଭ ଥିବେ, ସେ ତାକୁ ପ୍ରଣୟନ କରିବାକୁ ପଡ଼ିବ ତାଙ୍କୁ ଗ୍ରାଉଣ୍ଡରେ। ଜ୍ଞାନ ସଂସ୍କାରରେ ଦେଖନ୍ତୁ, ଆମେ ଜ୍ଞାନ ଆହରଣ କରିବା ଏବଂ ଯେଉଁ ଜ୍ଞାନ ଆହରଣ କରିଛେ ତାକୁ ବି କେମିତି ସଂସ୍କାରିତ କରିବା, ଆହୁରି ସଂସ୍କାର କେମିତି ତା ଭିତରେ ଆଣିବା, ଇଏ ହେଉଛି ଏଇ ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ। ତେଣୁକରି ଏଇଟା ଯେମିତି ଆମେ କହୁ ଗୋଟେ ରିଫ୍ରେସିଂ। ଆଉଥରେ ଯେଉଁମାନେ ଅନେକ ବର୍ଷ ଧରିକି ଅଛନ୍ତି, ଇଏ ଏତେ ବଡ଼ ଗୋଟେ ବିଶାଳ ଜିନିଷ, ଏଥିରେ ଏତେ ରୁଲ୍ସ ରେଗୁଲେସନ୍ସ, କେଉଁଠି କେଉଁ ଜିନିଷ କରାଯାଇଛି, କେଉଁ ଆସେମ୍ବଲିରେ କ'ଣ ପାସ୍ ହେଇଛି, କ'ଣ ନାହିଁ, ଭାରତ ବର୍ଷ ଭାରତ ବାହାରେ, ଏ ସବୁ ଜିନିଷକୁ ଆପଣ ଯଦି ଆକ୍ୟୁମୁଲେଟ୍ କରିବେ, ଏ ଗୋଟେ ଜୀବନରେ ଏମିତି 100ଟା ଜୀବନ ଆସିଲେ ବି ହୁଏତ ଆପଣଙ୍କ ପାଖରେ କମ୍ ପଡ଼ିବ। ତେଣୁକରି ଏ ଗୋଟେ ସେସନ୍ ଏମିତି ଥାଏ ମଝିରେ, ଯେଉଁଟାକି ବହୁତ ରିଫ୍ରେଶ କରିଦିଏ ଆପଣଙ୍କୁ ଗୁଡ଼ାଏ ଜିନିଷ। କାମ କରିବା ଅବସ୍ଥାରେ ବର୍ତ୍ତମାନ ସାଂସଦ ଭାବରେ ମୁଁ କରିକି ଆସିଥିଲି, ସେଠିକାର ଗୋଟେ ସିଷ୍ଟମ୍ ଥିଲା। ଏଠି ବିଧାନସଭାକୁ ଆସିଲା ପରେ ଏଠି ଅନେକ ସିଷ୍ଟମ୍ ତାର ଅଲଗା ହେଇକି ରହିଛି ଏଇ ଜାଗାରେ। ତେଣୁକରି ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ଜାଣିବା ଦରକାର, ତାହେଲେ ଯାଇକି ଆପଣ ଜଣେ ଭଲ ପାର୍ଲାମେଣ୍ଟାରିଆନ୍ ବା ଭଲ ଜଣେ ଲେଜିସ୍ଲେଚର ହେଇପାରିବେ, ଯେତେବେଳେ ଏସବୁ ରୁଲ୍ସ ରେଗୁଲେସନ୍ସ ଆପଣ ସବୁ ଜାଣିବେ। ଏବଂ ସବୁଠୁ ବଡ଼ ଜିନିଷ, ଆଜିର ଯେଉଁ ସେସନ୍ ଥିଲା, ସେ ସେସନ୍ରେ ଆମର କଟକର ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ମହୋଦୟ ସେ ଆସିଥିଲେ ଏଠିକି ଏବଂ efficacy and efficiency of the standing committees, ଯେଉଁ କମିଟି ଗୁଡ଼ିକ ରହିଛି ତାର କେତେ ଦୂର ଇଫେକ୍ଟିଭଲି ଆପଣ କାମ କରିପାରିବେ, ସେଇଟାର ସେସନ୍ ଥିଲା। ଏବଂ ଯେହେତୁ ମୁଁ ଗୋଟେ କମିଟିର ଚେୟାରମ୍ୟାନ୍ କରାଯାଇଛି, ମୋତେ ଦାୟିତ୍ୱ ଦିଆଯାଇଛି, ତ ମୋ ପାଇଁ ତ ବହୁତ ଦରକାର ଥିଲା ଏସବୁ ଜିନିଷ ଗୁଡ଼ିକ ଜାଣିବା ଯେ କମିଟିର ଫଙ୍କସନାଲିଟି, କାହିଁକିନା ଆଗରୁ ଅନେକ ଷ୍ଟାଣ୍ଡିଂ କମିଟି, କନସଲଟେଟିଭ କମିଟିରେ ମୁଁ ରହିଛି, ସେଠି ଆମେ ପାର୍ଟିସିପେଟ୍ କରୁଥିଲେ as a member of that committee। କିନ୍ତୁ ଏଇ ଜାଗାରେ ଦାୟିତ୍ୱ ବେଶୀ ହେଇଗଲା ଯେହେତୁ ଗୋଟେ ଚେୟାରମ୍ୟାନ୍। ତେଣୁକରି ଚେୟାରମ୍ୟାନଟେ କ'ଣ ଫଙ୍କସନ୍ କରିବ, କେମିତି କରିବ, କେଉଁ କେଉଁ ଜିନିଷକୁ ଆମେ ଧ୍ୟାନ ଦେବା ଦରକାର, କେମିତି କରିବା ଦରକାର, ଏଇ ପ୍ରତ୍ୟେକଟି ଜିନିଷକୁ ନେଇକି ଆଜିର ଏଇ ଯେଉଁ ପ୍ରଥମ ସେସନ୍ ଗୋଟେ ଘଣ୍ଟାର ଥିଲା। ନିଶ୍ଚିତ ଭାବରେ ଏଇଟା ବହୁତ
କ୍ରିଟିସାଇଜ କରାଯାଉଛି ବୋଲି କହି ବୟକଟ୍ କରିଛନ୍ତି।
ଦେଖନ୍ତୁ, ଏଇଟାର ତ କୌଣସି ରାଜନୀତିକରଣ କରିବାର ତ କୌଣସି କାରଣ ହିଁ ନାହିଁ, because it's a refreshing course kind of a thing। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଆମର ସାଂସଦ ଭାଇମାନେ ଭଉଣୀମାନେ ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ବି ଅଛନ୍ତି, ଆଜି ସ୍ପିକର ଭର୍ତ୍ତୃହରି ମହତାବ ବାବୁ ଥିଲେ, ଯେଉଁମାନେ ପାର୍ଲାମେଣ୍ଟରୁ ଆସିଛନ୍ତି, ଯେଉଁମାନଙ୍କର 30 ବର୍ଷ 40 ବର୍ଷର ଏକ୍ସପିରିଏନ୍ସ ରହିଛି ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଉପରେ, ହଁ, ତ ସେଇମାନେ ବି ଆସିବେ, ଆପଣଙ୍କୁ କହିବେ। ଆଣ୍ଡ ସବୁଠୁ ବଡ଼ ଜିନିଷ, ଗୁଡ଼ାଏ ଟେକ୍ନୋଲୋଜିକାଲ ଜିନିଷ ରହିଛି ଆ ଦେହରେ, ଟେକ୍ନୋଲୋଜିକୁ ଆମର ଇମ୍ପ୍ଲିମେଣ୍ଟ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେମିତି ଆମର କରିଛନ୍ତି ଯେ one nation one rule kind of a thing, ସେମିତି ସବୁ ଜାଗାରେ ଆମର ପାର୍ଲାମେଣ୍ଟରେ ବି ଯେମିତି ଅଛି, ଠିକ୍ ସେମିତି ପ୍ରତ୍ୟେକଟି ଆସେମ୍ବଲି ଯେଉଁଗୁଡ଼ିକ ରହିଛି ପ୍ରତ୍ୟେକ ରାଜ୍ୟରେ, ସେ ସବୁ ଗୁଡ଼ିକୁ ସମନ୍ୱୟ କରିକିରି ଗୋଟେ ଆପ୍ ଭିତରେ ତାକୁ ଅଣାଯାଇଛି। ଆପଣ ଯେଉଁଠି ଥାଇକି ବି ପ୍ରତ୍ୟେକ ଆସେମ୍ବଲିରେ କ'ଣ ଘଟୁଛି, ପାର୍ଲାମେଣ୍ଟରେ କ'ଣ ଘଟୁଛି, ସବୁ ବିଷୟରେ ଆପଣ ଜାଣିପାରିବେ। ତେଣୁକରି
ଅଫିସର ଆଉ ବିଧାୟକ ଲୋକପ୍ରତିନିଧି ଭିତରେ ଯୋଉ ସମ୍ପର୍କଟା ରହିବା କଥା, ଏସବୁ ନୂଆ ଜିନିଷ ଶିଖିବା ଦ୍ୱାରା ଯୋଉ ଅଞ୍ଚଳରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ସେଠି ବି ସୁବିଧା ହୁଏ।
ନ୍ୟାଚୁରାଲି। ଆଉ ସମ୍ପର୍କଟା ସବୁବେଳେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ ଆଣ୍ଡ ଲେଜିସ୍ଲେଚର, ଏଇ ଦୁଇ ଜଣଙ୍କ ସମ୍ପର୍କଟା ନା କ୍ଷୀର ନୀରର ସମ୍ପର୍କ ସବୁବେଳେ। ଆପଣ କହିବେ, ଆପଣ ଛାଡ଼ିକିରି କରିପାରିବେନି। ଲେଜିସ୍ଲେଚର ଯଦି ଗୋଟେ ନୀତି ପ୍ରଣୟନ କରୁଛନ୍ତି, ସୋ ଏକ୍ଜିକ୍ୟୁଟିଭ, ଯିଏ ଏକ୍ଜିକ୍ୟୁଟିଭ ଥିବେ, ସେ ତାକୁ ପ୍ରଣୟନ କରିବାକୁ ପଡ଼ିବ ତାଙ୍କୁ ଗ୍ରାଉଣ୍ଡରେ। ତେଣୁକରି ଏବଂ ଗ୍ରାଉଣ୍ଡ ରିଆଲିଟିଟା ଯେତେବେଳେ ପହଞ୍ଚିବ ଆସିକି ଲେଜିସ୍ଲେଚର ପାଖରେ, ସେମାନଙ୍କୁ ନୂଆ ନୀତି ପ୍ରଣୟନ କରିବାକୁ ସୁବିଧା ମିଳିବ ସେ ଜାଗାରେ। ତେଣୁକରି କାହାକୁ କିଏ ଛାଡ଼ିକି ଯିବାର ନାହିଁ। ତେଣୁକରି ଇଏ ହେଉଛି କଥା ଯେ ମୋତେ ଯଦି ପଚାରିବେ, ମୁଁ ତ କହିବି ତ ସମ୍ମାନ ତ ଦିଅନ୍ତୁ, ସମ୍ମାନ ବି ନିଶ୍ଚିତ ଭାବରେ ପାଇବେ। ମୁଁ ତ ଅନେକ କଥା ତ କହିଲି ଆପଣମାନଙ୍କୁ, ଶିଖିବା ପାଇଁ ତ ଜୀବନଟା ଯାକ ପଡ଼ିଛି, ଆପଣ ଶିଖୁଥିବେ, ଜାଣୁଥିବେ। ତେଣୁକରି ଆଜିର ଯେଉଁ ସେସନ୍ ଥିଲା, ସେଥିରେ ଯେଉଁଟା ମୁଁ କହିଲି ଆପଣଙ୍କୁ ଯେ ଏଫିକେସି ଆଣ୍ଡ ଏଫିସିଏଣ୍ଟଲି କେମିତି ଆପଣ କମିଟି ଗୁଡ଼ିକ ଚଲେଇବେ ବା କେମିତି ଚାଲିବା ଦରକାର ବା କମିଟିର ରୋଲ୍ କ'ଣ ଲେଜିସ୍ଲେଚର ଭିତରେ, ଲେଜିସ୍ଲେସନ୍ ଭିତରେ, ତେଣୁକରି ସବୁଗୁଡ଼ାକ ଜାଣିବା ପାଇଁ ଆଜି ଗୋଟେ ବହୁତ ଭଲ ସୁଯୋଗ ଥିଲା, ଯେଉଁ ବିଷୟରେ କି ଆମର ମାନ୍ୟବର ସାଂସଦ ସେ ବିଷୟରେ ବିସ୍ତାର ଭାବରେ ଆଜି ଚର୍ଚ୍ଚା ବି କଲେ।